ମାଲିକ ମନୋଜ ନାୟକ ଆସୁ ଏଠିକି। ଦୀପକ ତ ଆକ୍ସିଡେଣ୍ଟ କରି ମାରିଛି, ତା ମାଲିକ ବି ଆସିବ। ସେ ମନୋଜ ନାୟକ ଏଠିକି ଆସିବ। ମୋ ଜମିରେ ତୁ ଠିଆ କରୁଛୁ, ତୁ ଭାବୁଛୁ ମୋ ଲୋକକୁ ମାରିଦେଇକି ତୁ ଏଠି ଲୁଟ୍ କରିକି ତା ହସ୍ପିଟାଲ ଚଲେଇବୁ? କେବେ ହେଇପାରିବନି, ଛାଡ଼ିବିନି, ଛାଡ଼ିବିନି ମୁଁ। ତୁ ବ୍ୟସ୍ତ ହନା, ସେ ଦୀପକ ପାଢ଼ୀ, ସେ ମନୋଜ ନାୟକ ସବୁ ଘୋଷଣା ହେବେ।
ସମସ୍ତେ ମିଶିକି ଅଛନ୍ତି।
ସବୁ ଘୋଷଣା ହେବେ।
ପଇସା ଭାଇ, ସମସ୍ତେ ପଇସା ଖାଇଛନ୍ତି। ଗୋଟେ ଲେଡିଜ ଦିଟାକୁ ସିକ୍ୟୁରିଟି ମାରୁଛି ସେଠି, ମାନେ ଠିଆ ହେଇଛି ପୋଲିସ ଅଫିସର, ସେ କିଛି କହୁନି। ପଚାରିଲା ବେଳକୁ କହୁଛି ଆମେ କିଛି କରିବୁନି, ସିକ୍ୟୁରିଟି ବନ୍ଦ କରୁଛି।
କହୁଛନ୍ତି ସେ ଡାକ୍ତର ଲୋକ, ଆପଣ କିଛି ଆକ୍ସନ ନିଅନ୍ତୁନି।
ସିକ୍ୟୁରିଟି ମାରୁଛି। କହୁଛି ତାଙ୍କ ରେପୁଟେସନ ଖରାପ ହବ, ତମେ ଏଠୁ ପଳା, ମିଡିଆକୁ ଡାକନି, ତମେ ଏଠୁ ପଳାଅ।
ତମେ ଏଠୁ ପଳାଅ, ପଇସା ନେଇକି ପଳାଅ। ସେ ଡାକ୍ତର ଲୋକ, ହସ୍ପିଟାଲ ବଦନାମ ହବ। ହେଁ।
ଡାକ୍ତର ଦେଖିଲା ବେଳକୁ ଡ୍ରିଙ୍କ କରିକି ମୋ ବାପାକୁ ଆକ୍ସିଡେଣ୍ଟ କରିକି ମାରିଛି।
ଡାକ୍ତର ମଦ ପିଇକି ମୋ ଲୋକକୁ ମାରିବ?
ଆକ୍ସିଡେଣ୍ଟ କରିକି ମାରିଛି।
ଡାକ୍ତର ମଦ ପିଇକି ମାରିକିନି ତାକୁ ରେପୁଟେଡ ଦେଖାଉଛନ୍ତି। ରେପୁଟେଡ, ହେଁ, ରେପୁଟେଡ କାହାକୁ ରେପୁଟେଡ ଦେଖେଇବ ମୁଁ ଦେଖିବି।